ଆଜି ହେଉଛି ଐତିହାସିକ ବାଲିଯାତ୍ରାର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆପଣ ଦେଖିପାରୁଥିବେ ନାହିଁ ନଥିବା ଭିଡ଼ ଏବଂ ଭିଡ଼ କମିବାର ନାଁ ଧରୁନି। ଆଜିକି 10 ଦିନ ହେଇଗଲା ଏଇ ବାଲିଯାତ୍ରା। ଚାଲନ୍ତୁ, ମୋ ସହିତ ପାଖରେ ଜଣେଇଛନ୍ତି ଜଣେ ସାର୍, ତାଙ୍କଠୁ ପଚାରି ବୁଝିବା ଏ ବାଲିଯାତ୍ରା ବିଷୟରେ। ତାଙ୍କଠାରୁ ସମ୍ୟକ ଧାରଣା ଆମେ ଜାଣିବାକୁ ପାଇଲେ ସାର୍ ହେଉଛନ୍ତି କଟିକିଆ ଏବଂ କଟିକିଆ ହିସାବରେ ସାର୍ଙ୍କଠୁ ବୁଝିବା ବାଲିଯାତ୍ରା ବିଷୟରେ। ସାର୍, ଆପଣ ପରିଚୟ ଦେବେ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା।
ଏଇ ଯେଉଁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା 2 ବର୍ଷ ହେଲା ବନ୍ଦ ଥିଲା, ଏଇ 2 ବର୍ଷ ପରେ ଯେଉଁ ବାଲିଯାତ୍ରା ଦେଖୁଛନ୍ତି, ବାଲିଯାତ୍ରା କ'ଣ ଆପଣ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ କହିବି, ବାଲିଯାତ୍ରାର ଯେଉଁ ପ୍ରଚାର ପ୍ରସାର ଦ୍ୱାରା ଆଜି ବାଲିଯାତ୍ରା ପ୍ରତି ବହୁତ ଲୋକଙ୍କର ମାନେ ଆକୃଷ୍ଟ ହେଇକି ଆସୁଛନ୍ତି ବାଲିଯାତ୍ରାକୁ। କାରଣ ମିଡ଼ିଆ ଭାଇମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆରମ୍ଭ ହେବା ପୂର୍ବରୁ ମେୟର କହୁଥିଲେ ଚାଲ ଯିବା ବୁଲି ବାଲିଯାତ୍ରା। ତେଣୁ ସେହିପରି ଅନ୍ୟମାନେ ମଧ୍ୟ ସମସ୍ତେ କହୁଥିଲେ ବାଲିଯାତ୍ରା ଗୋଟେ ଏଥର ଗୋଟେ ନୂଆ ମାନେ ନୂଆ ପ୍ରକାରର ହେବ, ନୂତନ ହେବ। ଏବଂ ଦ୍ୱିତୀୟରେ ଏ ବାଲିଯାତ୍ରାର ଗୋଟେ ଯେଉଁ ପରିକଳ୍ପନା, ଜିଲ୍ଲାପାଳ ମହାଶୟ ଡକ୍ଟର ଭବାନୀ ଶଙ୍କର ଚଇନି ଏଭଳି କନସେପ୍ଟଟା ମାଇଣ୍ଡରେ ରଖିଥିଲେ। ମୋତେ ମନେ ପଡ଼େ 19ରେ ମଧ୍ୟ ଆମେ ସାଙ୍ଗ ହୋଇ ବାଲିଯାତ୍ରା କରିଥିଲେ, କିନ୍ତୁ 19 ପରେ ଯେଉଁ କୋଭିଡ଼ ହେଲା, କୋଭିଡ଼ ପରେ ଯେଉଁ ବାଲିଯାତ୍ରା ହେଉଛି ଗୋଟେ ନିଆରା ବାଲିଯାତ୍ରା। ଏଥିରେ ରାସ୍ତା ପ୍ରଶସ୍ତ ହେଇଛି, ବିଭିନ୍ନ ଷ୍ଟଲ୍ ଗୁଡ଼ାକ ଲାଗିଛି, ବହୁତ ଭଲ ଭାବେ ଲାଗିଛି ଷ୍ଟଲ୍ ଗୁଡ଼ାକ। ତା ସହିତ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଇଛି, ଦୁଇଟି ମଞ୍ଚ ହେଇଛି, ଗୋଟେ ବୈଷ୍ଣବ ଗଣବାଇ ବୈଷ୍ଣବ ମଞ୍ଚ, ଆଉ ଗୋଟେ ପ୍ରବାଦ ପୁରୁଷ ଅକ୍ଷୟ ମହାନ୍ତିଙ୍କର ମଞ୍ଚ। ତେଣୁ ଏଇ ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ସବୁଠୁ ବଡ଼ କଥା ହେଇଛି କଟକ ଇନ୍ କଟକ ଯେଉଁ କାର୍ଯ୍ୟକ୍ରମଟା ସବୁଠୁ ନିଆରା ହେଇଛି। କାରଣ କଟକର ଐତିହ୍ୟ ଏବଂ କଟକର ସଂସ୍କୃତିକୁ ଗୋଟେ ଜାଗାରେ ସ୍ଥାନିତ କରାଯାଇଛି। ମସଜିଦ, ଗିର୍ଜା, ମନ୍ଦିର, ଗୁରୁଦ୍ୱାର, ଯାହା ସବୁ କଟକର ଐତିହ୍ୟ ରହିଛି ବା ଆମର ବିଭିନ୍ନ ପ୍ରକାର ଯେଉଁ ଜେଲ୍ ରହିଛି ବା ଆଉ ହାଇକୋର୍ଟ ରହିଛି, ସେ ସବୁ ଗୁଡ଼ାକର ପରିକଳ୍ପନା କରାଯାଇ ଗୋଟିଏ ଜାଗାରେ ସ୍ଥାନିତ କରାଯାଇଛି। ତେଣୁ ସେଇଥିପାଇଁ ତା ନାଁକରଣ କରାଯାଇଛି କଟକ ଇନ୍ କଟକ। ତେଣୁ ଯିଏ ଆସିବ କଟକ ବିଷୟରେ ସେଇଠୁ ସବୁ କିଛି ଧାରଣା ପାଇଯିବ। ତା ସହିତ ଏଇ ଯେଉଁ ଗଛ ଗୁଡ଼ିକ ଥିଲା, ଯେଉଁଗୁଡ଼ା ଏଠି ବସ୍ତି ବାସିଥିଲା, ତାଙ୍କୁ ଉଚ୍ଛେଦ କରି ଏ ଗଛ ଗୁଡ଼ିକୁ ସୁନ୍ଦର ଭାବରେ ରଙ୍ଗାୟିତ କରାଯାଇଛି ଏବଂ ଡେକୋରେଟିଭ କରାଯାଇଛି, ଲାଇଟ୍ ଦ୍ୱାରା ସୁସଜ୍ଜିତ କରାଯାଇଛି। ତେଣୁ ଗୋଟେ ନିଆରା ବାଲିଯାତ୍ରା ଭଳି ଏଇଟା ଲାଗୁଛି। କାରଣ 19ରେ ମଧ୍ୟ ମୁଁ ବାଲିଯାତ୍ରାରେ କମିଟି ସହିତ ଥିଲି, ଆଜି ମଧ୍ୟ ଆସୁଛି, ଦେଖୁଛି ଯେ ବାଲିଯାତ୍ରାର ଯେଉଁ କଳେବର ବହୁତ ବଢ଼ିଯାଇଛି। ଡିଅର ପାର୍କଠୁ ଆରମ୍ଭ କରି ବୋଟ ଘାଟ ପର୍ଯ୍ୟନ୍ତ ବାଲିଯାତ୍ରା ବଢ଼ିଯାଇଛି। ଆଉ ସବୁଠୁ ବିଶେଷତ୍ୱ ହେଉଛି ଯେ ଲେଜର ଲାଇଟ୍ର ସିଷ୍ଟମ୍ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସାଧୁ ଉଦ୍ୟମ। କଲେକ୍ଟର ଡକ୍ଟର ମାନେ ଆମର ଭବାନୀ ଶଙ୍କର ଚଇନି ଏବଂ ମେୟର ଯିଏ ସୁଭାଷ ସିଂ ମହୋଦୟ, ୟାର ମାନେ ଯାହା କୁହାଯାଏ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଆମର ମ୍ୟୁନିସିପାଲ କର୍ପୋରେସନ, ଏ ଦୁଇ ଜଣଙ୍କର ସମ୍ମିଳିତ ଉଦ୍ୟମରେ ଏ ବାଲିଯାତ୍ରାର ଯେଉଁ ପରିକଳ୍ପନା କରାଯାଇଥିଲା ତା ବ୍ୟାପକ ହେଇଛି। ଏବଂ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଯେଉଁ 2 ବର୍ଷ ହେଲା କୋଭିଡ଼ ବେପାର ହେଇନଥିଲା, ଲୋକମାନଙ୍କର ଆଶାବାଦୀ ବସିଥିଲେ ଯେ 2 ବର୍ଷ ପରେ କେତେବେଳେ କୋଭିଡ଼ ଉଠିବ ଏବଂ କଟକଣା ଉଠିବ ଏବଂ ବାଲିଯାତ୍ରା ହେବ। ଏନ୍ଜିଟିର ମଧ୍ୟ ଗୋଟେ କଟକଣା ଥିଲା, ସେଇଟା ମଧ୍ୟ ଭଗବାନ ଦୟାରୁ ସେଇଟା ଉଠିଗଲା, ଯାହାଫଳରେ କି ଦୂର ଦେଶ ବିଦେଶରୁ ଅନେକ ଲୋକ ଏଠିକି ଆସିଛନ୍ତି ଏବଂ ତା ସହିତ ବାଣିଜ୍ୟ ବ୍ୟବସାୟ କରି ତାଙ୍କର ପେଟ ଭରଣା କଥା ମଧ୍ୟ ଚିନ୍ତା କରି ଏଠୁ କିଛି ରୋଜଗାର କରି ଫେରସ୍ତ ହେବେ। ତେଣୁ ବିଶେଷ କରି ମୁଁ କହିବି ଯେଉଁ ବାଲିଯାତ୍ରାର ଯେଉଁ ମାନେ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି ଯେ ବାଲିରୁ ଯାତ୍ରା କରି ଯାଉଥିଲେ ସାଧବ ପୁଅମାନେ ଏବଂ ବୋଇତ ନେଇକି ଯାଉଥିଲେ ଏବଂ ଆମ ରାଜ୍ୟକୁ ସମୃଦ୍ଧ କରୁଥିଲେ, ସେଇ ବାଲିଯାତ୍ରାକୁ ମାନେ ତାର ମାନେ ଗୋଟେ ପ୍ରତୀକ ସ୍ୱରୂପ ଏଠି ଗୋଟେ ମେଳା ହେଉଛି। ଅନେକ ଲୋକ ଆସୁଛନ୍ତି, ଏଠି କିଣାବିକା ଚାଲିଛି ଏବଂ ଅନେକ ଲୋକ ତାଙ୍କର ନୂତନ ନୂତନ ଜିନିଷ ଧରିକି ଏଠିକି ଆସୁଛନ୍ତି। ଯେଉଁ ଘରକରଣା ଜିନିଷ ଗୁଡ଼ା ବହୁତ ଲୋକ ମଧ୍ୟ ଏଠି ନେଇକି ଯାଉଛନ୍ତି। ତେଣୁ ବିଶେଷ କରି ମୁଁ କହିବି ଏ ବାଲିଯାତ୍ରା ଗୋଟେ ଅନନ୍ୟ ବାଲିଯାତ୍ରା। ଏଥିରେ ଐତିହ୍ୟ, ଏଥିରେ ସଂସ୍କୃତି, ଏଥିରେ ଆମ ପରମ୍ପରା ସବୁ ଗୋଟେ ସମ୍ମିଳିତ ହେଇଛି, ସମ୍ମିଳିତ ହେଇଛି। ତେଣୁ ନିଶ୍ଚିତ ଭାବେ ବାଲିଯାତ୍ରା ଗୋଟେ ନିଆରା ବାଲିଯାତ୍ରା। ବିଗତ ଦିନର ବାଲିଯାତ୍ରା ଏବଂ ଏ ବର୍ଷର ବାଲିଯାତ୍ରା ଭିତରେ ଅନେକ ଫରକ ରହିଛି। ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ ଆସୁଛନ୍ତି, ଆପଣମାନେ ସମସ୍ତେ ୟାକୁ ଏଭଳି ଭାବରେ ପ୍ରଚାର ପ୍ରସାର କଲେ ଯେ ଲକ୍ଷ ଲକ୍ଷ ଲୋକ, ଯାହା କୁହାଯାଉଛି ଶନିବାର, ରବିବାର ଏବଂ ତା ପୂର୍ବ ଦିନମାନଙ୍କରେ ଯେଉଁଟା ବାରି କୁହାଯାଏ, ବୁଧବାର, ଶୁକ୍ରବାର, ରବିବାର, ଏଇଭଳି ବାରି ଦିନମାନଙ୍କରେ ବହୁତ ଲୋକଙ୍କର ସମାଗମ ହେଇଥିଲା।
ଆମେ ପହଞ୍ଚାଉଛୁ ବାଲିଯାତ୍ରା ପଡ଼ିଆରେ। ଆପଣଙ୍କୁ ଦେଖାଇଥିଲୁ ଏବେ ଶୁଭାରମ୍ଭ ହୋଇଥିଲା ବାଲିଯାତ୍ରା, ଆଜି ହେଉଛି ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସରେ ଆପଣ ଦେଖିବାକୁ ପାଉଥିବେ।
17 ଲକ୍ଷ 18 ଲକ୍ଷ ଲୋକ ଅଧିକା ଆସିଥିଲେ। ଆଉ ସବୁଠୁ ବଡ଼ କଥା ମୁଁ କହିବି, ଆଜି ଆମ କଟକ ଗୋଟେ ଇତିହାସ ସୃଷ୍ଟି କରିଛି ଯେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ କଟକ ସ୍ଥାନିତ ହେଇଛି। କଟକର ଯେଉଁ ଏକା ସାଙ୍ଗରେ 22,473ଟି ଡଙ୍ଗା 35 ମିନିଟ୍ ଭିତରେ ଛାତ୍ରମାନେ, ଛାତ୍ରୀମାନେ ଏବଂ ଅନ୍ୟମାନେ ତାକୁ ତିଆରି କରି ସେଠି ମାନେ ଆମର ଇଣ୍ଡୋର ଷ୍ଟାଡ଼ିୟମରେ ତିଆରି କଲେ, ଯେଉଁଟା ଗୋଟେ ଐତିହ୍ୟ ସୃଷ୍ଟି କଲେ ଏବଂ ତାକୁ ମଧ୍ୟ ଗିନିଜ ୱାର୍ଲଡ।
କରାଗଲା।
ଏବଂ ମୁଁ ବିଶେଷ କରି ଖୁସି ମଧ୍ୟ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାଲିରେ ଥାଇ ମଧ୍ୟ କଟକର ବିଷୟରେ ସେ ଲୋକମାନଙ୍କୁ କହୁଥିଲେ ଯେ କଟକ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ। କଟକର ବାଲି, କଟକର ବ୍ୟବସାୟୀମାନେ ବାଲିକି ଆସୁଥିଲେ, ଯେଉଁମାନେ ବାଲିରେ ସେମାନେ ସମବେତ ହେଇଥିଲେ ଇଣ୍ଡୋନେସିଆରେ, ତାଙ୍କୁ ମଧ୍ୟ କହୁଥିଲେ କଟକ ବିଷୟରେ। ତେଣୁ ନିଶ୍ଚିତ ଭାବେ ଆମେ ଗର୍ବ ଅନୁଭବ କରିବା ଓଡ଼ିଶାବାସୀ ହିସାବରେ ଏବଂ ପର୍ଟିକୁଲାରଲି କଟକବାସୀ ହିସାବରେ ଆମେ ଗର୍ବ ଅନୁଭବ କରିବା ଯେ ଆମର ଐତିହ୍ୟ, ଆମର ସଂସ୍କୃତିକୁ କେବଳ ଭାରତବର୍ଷ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ପ୍ରତିପାଦନ କରାଯାଇଛି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ, ଜନସମାଗମକୁ ଏବଂ ସଂସ୍କୃତି ପ୍ରେମୀମାନଙ୍କୁ ଏବଂ କଟକର ଐତିହ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ, ତା ସହିତ DCP ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ, କୌଣସି ଅଘଟଣ ଘଟି ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଏଇ ବାଲିଯାତ୍ରାକୁ ସମାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ହେଉଛି ଶେଷ ଦିନ ଏବଂ ଆସନ୍ତା ବର୍ଷ କିଏ ଥିବ ନଥିବ ମୁଁ ଜାଣେ ନା, କିନ୍ତୁ ବାଲିଯାତ୍ରା, ଆଜିର ବାଲିଯାତ୍ରା ବା ଆଜିର ଯେଉଁ ସମାପନ ଦିବସରେ ଅନେକ ଲୋକ ଆସିଛନ୍ତି ବାଲିଯାତ୍ରା ଉପଭୋଗ କରିବା ପାଇଁ, କିଣାବିକା କରିବା ପାଇଁ। ବହୁତ ଲୋକ ଆଶା ବାନ୍ଧିଥାନ୍ତି ଶେଷ ଦିନ ହୁଏତ କିଛି ଦର କମିଯିବ ଏବଂ ଘରକୁ ଜିନିଷ କିଣିକି ନେଇକି ଯିବେ, ସେ ଆଶାରେ ମଧ୍ୟ ଅନେକ ଲୋକ ଆସିଛନ୍ତି। ତେଣୁ ବ୍ୟବସାୟ ମଧ୍ୟ ହେବ, ଯେଉଁମାନେ ପସରା ମେଲିଛନ୍ତି ଛୋଟ ବଡ଼ ବ୍ୟବସାୟୀମାନେ, ତାଙ୍କର ମଧ୍ୟ ବେପାର ହେବ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ, ବୁଲି ଖାଇବେ। ଆଉ ଏଇ ଯେଉଁ ପରିକଳ୍ପନା କରାଯାଇଛି, ଯେଉଁ କଟକ ଇନ୍ କଟକର ଭିତରେ ଯେଉଁ ପ୍ରକାର ସବୁ ଷ୍ଟଲ୍ ସବୁ ଲାଗିଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଖୁସି ଦେଉଛି ଏବଂ ସେଲ୍ଫି ଜୋନ୍ ହୋଇଛି। ତା ସହିତ ବିଭିନ୍ନ ମନ୍ଦିର, ମସଜିଦ୍ ଏବଂ ବହୁତ ପ୍ରକାର ଏଠି ସେଲ୍ଫି ଜୋନ୍ ହେଇଛି, ଯେଉଁଟାକି ବାହାରେ ନାହିଁ। ତେଣୁ ଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ନିଆରା ବାଲିଯାତ୍ରା ଏବଂ ଏ ଗୋଟେ ଐତିହ୍ୟ ସୃଷ୍ଟି କରିବ। ମୁଁ ଆଶା ବ୍ୟକ୍ତ କରୁଛି ଯେ ରାଷ୍ଟ୍ର ଆମ ରାଜ୍ୟର ମାନ୍ୟତା ପାଇଛି, ମୁଁ ଭାବିବି ଏଇଟା ଗୋଟେ ଜାତୀୟ ମାନ୍ୟତା ପାଉ ଏବଂ ଆନ୍ତର୍ଜାତିକ ମାନ୍ୟତା ପାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପ୍ରଶାସନରେ ଅଛନ୍ତି ବା ଯେଉଁମାନେ ଆମର ରାଜନୀତିରେ ଅଛନ୍ତି, ସେମାନେ ୟାକୁ ବ୍ୟାପକ କରନ୍ତୁ ଏବଂ ବ୍ୟାପକ କରି ଏଇ ବାଲିଯାତ୍ରାଟାକୁ ଗୋଟେ ଐତିହ୍ୟ ସମ୍ପନ୍ନ କରି ସାରା ବିଶ୍ୱରେ ଆମର ପରିଚୟକୁ ସୃଷ୍ଟି କରନ୍ତୁ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସାର୍, ଯାହା କହିଲେ ଯେ ବିସ୍ତୃତ ଭାବରେ କହିଦେଲେ କଟକର, ଯେହେତୁ ସେ କଟକିଆ, କଟକର ବାଲିଯାତ୍ରା ବିଷୟରେ ଏକଦମ ବିସ୍ତୃତ ଭାବରେ ଆପଣ ଭଲ ଆଲୋଚନା କଲେ। ଆପଣ ଦେଖୁଥିବେ ଏଇ ଯେଉଁ ବାଲିଯାତ୍ରା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଇଏ ହେଉଛି କଟକ। ମଝିରୁ ଟ କାଟିଦେଲେ କ କ, ଏଣୁ ଆଗରୁ ଦେଖିଲେ କ, ପଛୁ ଦେଖିଲେ କ। ଏଇ ଯେଉଁ କଟକିଆ ଭାଇଚାରାର ସହର, ଏଣୁ ଏଇ ସହରକୁ ଅନ୍ୟ ରାଜ୍ୟରୁ ମଧ୍ୟ ବ୍ୟବସାୟୀମାନେ ମାଡ଼ି ଆସୁଛନ୍ତି ବ୍ୟବସାୟ କରିବା ପାଇଁ। ଚାଲନ୍ତୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିସ୍ତୃତ ଭାବରେ କଟକର ଯେଉଁ ଐତିହ୍ୟ ବିଷୟରେ ଆପଣ କହିଲେ, ତେଣୁ ଆପଣଙ୍କୁ ମୁଁ ହୃଦୟରୁ ଆପଣଙ୍କୁ କୃତଜ୍ଞତା ଜଣାପଡ଼ୁଛି। ଧନ୍ୟବାଦ ସାର୍।
ଧନ୍ୟବାଦ, ତୁମମାନଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଭାବୁଛି ଯାହା କହିଲି ବା ଯାହା ତୁମମାନଙ୍କ।